ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନି ସାହୁକୁ। ଆଜି ମୁଁ ଆପଣମାନଙ୍କୁ ଘାଣ୍ଟିଆ, ଆଜି ତ ଆପଣ ସମସ୍ତଙ୍କୁ ଘାଣ୍ଟିଆରେ ସମସ୍ତେ ଏମିତି ରୋଷେଇ କରି ଘରେ ଖାଆନ୍ତୁ। ମୁଁ ଏବେ ଆପଣମାନଙ୍କୁ ସେଇ ଘାଣ୍ଟିଆ ହିଁ ପ୍ରସ୍ତୁତ କରି ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ପରିବା ନେଇଛି। ମୁଁ ଏଠି କଖାରୁ ନେଇଛି, ଆଉ ଏଠି କାଙ୍କଣ ନେଇଛି କିଛି, ଆଉ ଏଠି ଅଳ୍ପ ପୋଟଳ, କଦଳୀ, ଏଠି ଆଳୁ, ସାରୁ, ଭଣ୍ଡା, ବାଇଗଣ, ଆଉ ଏଠି ଅଛି କିଛିଟା ବୁଟ, ମଟର ଆଉ ହରଡ଼ ଡାଲି। ଏଇସବୁ ପରିବା ପକେଇକି ଆଜି ମୁଁ ଘାଣ୍ଟ ତିଆରି କରିବି। ଆଉ ଏଠି ଯେଉଁ ରଖିଛି ମୁଁ ଏଇଟା, ଏଠି ଯେଉଁ ଓଉ ଥୁଆ ହେଇଛି, ୟାକୁ ଆମେ ଖଟା କରିବା। ଆଉ ଏଠି ଦେଖନ୍ତୁ, ମୁଁ ସରୁ ସରୁ କରି କଖାରୁ କାଟିକି ରଖିଛି। ସଜନା ଶାଗ ଆଉ କଖାରୁ ସେ ଭଜା ହେବ। ତ ଫାଷ୍ଟ ଆଜି ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ପ୍ରେସର ବସାଇ ଦେଇଛି ଆଉ ପ୍ରେସରରେ ଅଳ୍ପ କିଛି ଘିଅ ପକାଇ ନେଇଛି। ତାପରେ ଏଠି ଅଳ୍ପ କିଛି ଜିରା ପକାଇ ନେଇଛି ମୁଁ। ଜିରାଟା ଏବେ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଅଦା ଆଣିକି ରଖିଛି, ଅଦା। ଏବେ ଏଥିରେ ଅଳ୍ପ ଟିକେ ଧନିଆ ପାଉଡ଼ର ପକାଇଦେବା। ଅଳ୍ପ ଟିକେ ଜିରା ପାଉଡ଼ର ପକାଇଦେବା। ଜିରା ପାଉଡ଼ରଟା ଆପଣ ଅଳ୍ପ ହିଁ ପକାଇବେ, କାହିଁକିନା ଲାଷ୍ଟକୁ ଆମେ ଜିରା ଲଙ୍କା ଗୁଣ୍ଡ ଦେବା, ସେଥିପାଇଁ ଜିରା ଅଳ୍ପ ହିଁ ପକାଇବା। ଏବେ ଏଥିରେ ଦୁଇଟା ତେଜପତ୍ର ପକାଇଦେବା। ଅଳ୍ପ ଟିକେ ଟିକେ ପାଣି ଦେଇକି ଅଦାଟାକୁ ଟିକେ ଆମେ ଭଲ ଭାବରେ କଷିବା।
ମିଟ୍ ମସଲା ପକେଇଲୁ? ଅଧିକା ପକେଇଲୁ।
ଏଠି ଅରୁଆରେ କରୁଛି, ସେଥିପାଇଁ ପିଆଜ ଫିଆଜ ମୁଁ କିଛି ବି ଆଡ଼୍ କରିନି। ମସଲା ଏଠି ହେଇଗଲାଣି। ଏବେ ଆମେ ଏଥିରେ ସବୁ ପରିବା ପକାଇଦେବା।
ସବୁ ପରିବା ପକାଇ ତାପରେ ଟିକେ ଗୋଳେଇ ଦେବେ ଆପଣମାନେ। ତାପରେ ଆମେ କିଛି ହଳଦୀ ସେଥିରେ ଆଡ଼୍ କରିବା। ଆବଶ୍ୟକ ଅନୁସାରେ ଲୁଣ ପକାଇବା। ମୁଁ ପରିବା ଗୁଡ଼ା ସବୁ ତଳ ଉପର କରିଦେଇଛି। ଏବେ ଆମେ ରଖିଥିବା, ଧୋଇକି ରଖିଛି ଏଠି ବୁଟ, ମଟର ଆଉ ଡାଲି, ଏସବୁ ପକାଇଦେବା। ଏବେ ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଉଛି। କାରଣ ବାଇଗଣ ଗୁଡ଼ା କଇଁଠା ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି। ଏବେ ମୁଁ ଆକୁ ପ୍ରେସର ଦେଇଦେଉଛି। ଦେଖନ୍ତୁ, ସେପଟେ ଡାଲମା ସିଟି ଦେବା ଭିତରେ ଆମେ ଏପଟେ ଜିରା ଲଙ୍କା ଗୁଣ୍ଡ ଭାଜି ନେବା। ଫାଷ୍ଟ ଆମେ ଲଙ୍କାଟାକୁ ଭଲ ଭାବରେ ଭାଜି ନେବା। ଅଳ୍ପ ଲଙ୍କା, ଅଳ୍ପ ଜିରା ହିଁ ପକାଉଛି, କାରଣ କେବଳ ଡାଲମାରେ ପଡ଼ିବା ପାଇଁ। ଲଙ୍କା ବି ମୁଁ ଅଳ୍ପ ପକାଇଛି, କାରଣ ପୁଅ ଖାଇବ। ଆପଣମାନେ ଡାଲମାର କ୍ୱାଣ୍ଟିଟି ହିସାବରେ ଆପଣମାନେ ପକାଇ ପାରିବେ। ଆପଣମାନେ ଦେଖିପାରୁଥିବେ, ଲଙ୍କାଟା ଏବେ ଭଲ ଭାବରେ ହେଇଗଲାଣି। ତ ଅଳ୍ପ ହିଁ ଜିରା ପକାଇବା, କାହିଁକିନା ଆମେ ଜିରା ପାଉଡ଼ର ଅଳ୍ପ ଟିକେ ପକାଇଛି ସେଥିରେ। ତ ଅଳ୍ପ କିଛି ଜିରା ପକାଇବା। ଜିରାଟା ଟିକେ ଭଲ ଭାବରେ ଏବେ ଆପଣମାନେ ଦେଖିପାରୁଥିବେ, ଜିରାଟା ବି ଭଲ ଭାବରେ ଭାଜି ହେଇଯାଇଛି। ବେଶୀ ପୋଡ଼ିଗଲେ ଭଲ ଲାଗିବନି, ସେଥିପାଇଁ ଏବେ ଜିରା ଆଉ ଲଙ୍କାକୁ ଗୋଟେ ଏ ଛୋଟ ହେମଦସ୍ତାକୁ ଅଜାଡ଼ି ଦେବା। ଏବେ ଆକୁ ଭଲ ଭାବରେ କୁଟି ନେବା। କରେଇଟା ଏପଟେ ବସେଇଛି। ତ ଏବେ ଆମେ କରେଇରେ ଏବେ ଆମେ ଅଳ୍ପ ତେଲ ପକାଇ ନେବା ଶାଗ ଭାଜିବା ପାଇଁ। ଲଙ୍କା ପକାଇ ନେଲେ, ଅଳ୍ପ ଜିରା ପକାଇ ନେବା। ଜିରାଟା ଏବେ ପାଚି ଯାଇଛି।
ଏଠି ମୁଁ ଗୁଣ୍ଡ କରି କାଟିଥିବା କଖାରୁ ପକାଇ ନେବି। ସ୍ୱାଦ ଅନୁସାରେ ଏଠି ଲୁଣ ଅଳ୍ପ ପକାଇବା। ଟିକେ ଗୋଳେଇଦେବା। କିଛି ସମୟ ପାଇଁ କଖାରୁକୁ ଟିକେ ଘୋଡ଼େଇ ଦେବା। ଏବେ ଆପଣମାନେ ଦେଖିପାରୁଥିବେ, କଖାରୁଟା ଟିକେ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା, କାରଣ ଶାଗ ପକାଇବା, ଶାଗ ନହେଲେ ସିଝିବନି। ଅଳ୍ପ ଟିକେ ନଡ଼ିଆ ପକାଇଦେବା। ଏବେ ଟିକେ ପାଣି ଫୁଟି ଆସିଲେ ପାଣି ଗୁଡ଼ା ଟିକେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଶାଗ ପକାଇଦେବା। ଆପଣମାନେ ଚାହିଁଲେ ସଜନା ଶାଗକୁ କାଟିକି ବି ପକାଇ ପାରିବେ। କିନ୍ତୁ ମୋତେ ଟିକେ ସୁବିଧା ହେଉନି, କାରଣ ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ରୋଷେଇ କରୁଛି। ସେଥିପାଇଁ ମୋତେ ଟିକେ ସୁବିଧା ହେଲାନି, ସେଥିପାଇଁ ମୁଁ ଗୋଟା ପକାଇଦେଲି। ଆପଣମାନେ ଚାହିଁଲେ ତାକୁ କାଟିକି ବି ପକାଇ ପାରିବେ। ଆମେ ଗ୍ୟାସ୍ରେ ଭାଜୁଛେ। ସେଥିପାଇଁ ଶାଗକୁ ଟିକେ ଘୋରେଇ ଘୋରେଇ ଭାଜିବା, ନହେଲେ ଶାଗ ରାଇଆ ଲାଗିବ। କଖାରୁଟାକୁ ଆପଣ ବିଲକୁଲ ବି ବହୁତ ସିଝେଇବେନି, ଅଳ୍ପ ଟିକେ ସିଝିଥିବ ଆପଣ କାଢ଼ିଦେବେ, କାରଣ ଗ୍ୟାସ୍ରେ ଭାଜିଲା ବେଳେ ଆମେ ଯେତେବେଳେ ଏମିତି ଘୋରେଇ ଘୋରେଇ ଭାଜିବା ଶାଗଟାକୁ, ସେତେବେଳେ କଖାରୁ ଆଉ ଟିକେ ସିଝିଯିବ। ଏମିତି ଟିକେ ଟିକେ ମଝିରେ ମଝିରେ ଖେଳେଇ ଦେଉଥିବା ଆଉ ତାକୁ ଏମିତି ଘୋରେଇ ଘୋରେଇ ଟିକେ ଭାଜୁଥିବା ଜାକି ଜାକି।
ଏବେ ଆପଣମାନେ ଦେଖିପାରୁଥିବେ, ଶାଗଟା ଭଲ ଭାବରେ ଭଜା ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଆପଣମାନେ ଦେଖିପାରୁଥିବେ, ଡାଲମାରେ ବି ମୁଁ ପ୍ରେସର କାଢ଼ି ଦେଇଛି। ଆଉ ପରିବା ଗୁଡ଼ାକ ସବୁ ଟିକେ ଟିକେ ଡଙ୍କା ମାରି ନେଇଛି। ମୋର ଏଇଠି ମନେ ନଥିଲା ଟମାଟୋ ପକାଇବା ପାଇଁ, ସେଥିପାଇଁ ମୁଁ ପୁଣି ଆଉଥରେ ତାକୁ ଟିକେ ବସେଇକି ଟମାଟୋ ପକାଇ ଦେଉଛି। ଆଉ ନଡ଼ିଆ ବି କିଛି ପକାଇ ଦେଉଛି। ନଡ଼ିଆଟା ପ୍ରଥମରୁ ପକାଇଥିଲେ ତାକୁ ଟେଷ୍ଟ ଲାଗିନଥାନ୍ତା। ପ୍ରେସର ମାରି ସାରିଲା ପରେ ତାର ଟେଷ୍ଟ ଲାଗିନଥାନ୍ତା। ସେଥିପାଇଁ ମୁଁ ନଡ଼ିଆଟା ଡାଲମାଟା ଓହ୍ଲାଇ ସାରିଲା ପରେ ନଡ଼ିଆଟା ପକାଇଲି। ନଡ଼ିଆ ଟମାଟୋକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବା, ଟିକେ ଫୁଟିଯାଉ। ଟିକେ ଘୋଡ଼େଇ ଦେବା, ଟିକେ ଫୁଟିଯାଉ। ଏବେ ଆପଣମାନେ ଦେଖିପାରୁଥିବେ, ଡାଲମାଟା ଆମର ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛି। ଅଳ୍ପ ଟିକେ ଆମେ ଗରମ ମସଲା ପକାଇ ନେବା। ଆଉ ଏଥିରେ ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡ ପକାଇ ନେବା। ପୁଅ ଖାଇବ, ସେଥିପାଇଁ ଅଳ୍ପ ଟିକେ ହିଁ ପକାଉଛି। ଏବେ ଆକୁ ଆମେ ଆସ୍ତେ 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 ଟିକେ ଗୋଳେଇ ନେବା। ଡାଲମା ଆମର ଏବେ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଡାଲମା କେତେ ଭଲସେ ରେଡ଼ି ହେଇଯାଇଛି ଆମର। ଏବେ ଆମେ ଖଟା ଦେଖିବା। ଖଟାଟା ତାର ଫୁଟୁଛି। ଆମେ ଏବେ ଏଥିରେ ଖଟାରେ ଅଳ୍ପ କିଛି ନଡ଼ିଆ ପକାଇଦେବା। ଖଟାକୁ କିଛି ସମୟ ପାଇଁ ଟିକେ। ଆପଣମାନେ ଦେଖିପାରୁଥିବେ, ଏଠି ଓଉ ଗୁଡ଼ାକ ସବୁ ବହୁତ ଭଲ ଭାବରେ ସିଝି ଯାଇଛି। ତ ମୁଁ ଆକୁ ଏମିତି ଟିକେ ଟିକେ ସବୁ ଲୁହା ଖରିକା ମାରିଦେଉଛି। ଆପଣମାନେ ଚାହିଁଲେ ଓଉକୁ ଛେଚିକିରି ବି ପକାଇ ପାରିବେ, କାରଣ ମୁଁ କିନ୍ତୁ ଓଉ ଯେହେତୁ ଅଳ୍ପ ଓଉ, ସେଥିପାଇଁ ମୁଁ ଆଉ ଛେଚିଲିନି, ସେମିତି ହିଁ ପକାଇଦେଲି। ଏମିତି ସିଝିଗଲା ପରେ ପରେ ଟିକେ ଟିକେ ଲୁହା ଖରିକା ମାରିଦେଉଛି। ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ପଛରେ ମୁଁ କିଛି ପକାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଖଟା ବି ଆମର ରେଡ଼ି ହେଇଯାଇଛି। ଆଜିର ରେସିପି ଗୁଡ଼ିକ ମୁଁ ଏଇଠି ହିଁ ରଖୁଛି। ଆପଣମାନେ ଚାହିଁଲେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାକି ଯେଉଁ ଭିଡ଼ିଓ ମୁଁ ପକାଇବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ନମସ୍କାର।